ଉନ୍ନତ ଶିକ୍ଷା ନାଁରେ ପ୍ରହସନ। ସ୍ମାର୍ଟ_ସ୍କୁଲରେ ଝୁଲୁଛି ତାଲା। ବାରଣ୍ଡାରେ ଭବିଷ୍ୟତ ଗଢ଼ୁଛନ୍ତି ପିଲା। ବାରଣ୍ଡାରେ ଚାଲିଛି ଶିକ୍ଷାଦାନ। ବର୍ଷା ହେଲେ ପାଣି ଛିଟା ମାରୁଛି। ବହି, ଖାତା, ସ୍କୁଲ ବ୍ୟାଗ୍ ସବୁ ଓଦା ହୋଇଯାଉଛି। କିନ୍ତୁ କରିବେ ବା କ'ଣ? ସ୍କୁଲରେ ବସିବାକୁ ଜାଗା ନାହିଁ। ବାଧ୍ୟ ହୋଇ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବାରଣ୍ଡାରେ ବସି ପାଠ ପଢ଼ାଉଛନ୍ତି ଶିକ୍ଷକ। ଏ ଚିତ୍ର ମୋହନା ବ୍ଲକ ଡେଙ୍ଗେସଖାଲ ସରକାରୀ ଉଚ୍ଚ ବିଦ୍ୟାଳୟର। ବିଦ୍ୟାଳୟରେ ବାଲବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 200ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ଶ୍ରେଣୀଗୃହ ସେହି ଅନୁସାରେ ନାହିଁ। ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ସ୍ମାର୍ଟ ବିଦ୍ୟାଳୟରେ ତାଲା ଝୁଲୁଛି। କୋଟି କୋଟି ଟଙ୍କାର ପ୍ରୋଜେକ୍ଟର, ସ୍ମାର୍ଟ ବୋର୍ଡ ଓ ଆଧୁନିକ ଶିକ୍ଷା ସାମଗ୍ରୀ ଖତ ଖାଉଛି।
ଆମେ ନାଇନ୍ ଟେନ୍ ସାର୍ ବାରଣ୍ଡାରେ ବସି ପାଠ ପଢ଼ୁଛୁ। ଆମର ହାଇସ୍କୁଲ ଅଛି ସାର୍, ଆମେ ଭଲରେ ପଢ଼ିପାରୁନୁ ସାର୍। ଅନ୍ୟ ପିଲାମାନେ ଟେବୁଲରେ ବସି ପାଠ ପଢ଼ୁଛନ୍ତି। ଆମେ କ୍ଲାସ୍ ରୁମ୍ ବହୁତ ଅଭାବ ସାର୍, ଶିକ୍ଷକ ନାହାନ୍ତି। ଆଉ ୪ ଜଣ ଶିକ୍ଷକ ସାର୍ ଆମ କ୍ଲାସ୍ରେ। ବର୍ଷା ହେଲେ ଓଦା ହେଇଯାଉଛି ସାର୍, ଝିଞ୍ଜା ମାରୁଛି ଆଉ ଟିଣ ଗଳି ଯାଉଛି।
200ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, କିନ୍ତୁ କେବଳ ମାତ୍ର 3ଟା ଟିଚର୍ ଅଛନ୍ତି। କେଉଁଠୁ ପ୍ରଥମ ଶ୍ରେଣୀକୁ ଦେଖିଲେ ହେଉନାହିଁ କି ବା ପଞ୍ଚମ ଶ୍ରେଣୀକୁ ଦେଖିଲେ ହେଉନି କି ଷଷ୍ଠ କି ନାଇନ୍ଥ କି ଟେନ୍ଥ, 3ଟା ଟିଚର୍ କ'ଣ କରିବେ? ଏଣୁକରି ଆମେ ତା ପୂର୍ବରୁ ମଧ୍ୟ ଆମେ ଅନେକ ଗ୍ରିଭେନ୍ସରେ ଆମେ ଦେଇଥିଲୁ କଥା, ପୁଣି ଯାଇଥିଲୁ ବ୍ଲକ ମାଧ୍ୟମରେ ପ୍ରତ୍ୟେକ ଅଫିସକୁ ଆମେ କେଚ୍ କରିଛୁ, କିନ୍ତୁ କାର୍ଯ୍ୟରେ ପରିଣତ କରୁନାହାନ୍ତି।
ଗୋଟିଏ ପଟେ ଶ୍ରେଣୀଗୃହ ନାହିଁ, ସେପଟେ ଆବଶ୍ୟକ ଶିକ୍ଷକ ବି ନାହାନ୍ତି। ବାଲବାଟିକାରୁ ଦଶମ ଶ୍ରେଣୀ ଯାଏଁ ପଢ଼ାଇବାକୁ ଅଛନ୍ତି ମାତ୍ର ୪ ଜଣ ଶିକ୍ଷକ। ସେଥିରୁ ପୁଣି ଜଣେ ଶିକ୍ଷକ ବିଏଲ୍ଓ ଦାୟିତ୍ୱରେ ନିୟୋଜିତ ଥିବାରୁ ଶିକ୍ଷାଦାନ ଆହୁରି ବାଧାପ୍ରାପ୍ତ ହେଉଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଗାଁ ଲୋକ ଏନେଇ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରିବା ପରେ ବି ସ୍ଥାୟୀ ସମାଧାନ ହୋଇନାହିଁ।
ଆମ ସ୍କୁଲରେ 200 ପ୍ଲସ୍ ପିଲା ଅଛନ୍ତି, କେବଳ 3ଟା ଟିଚର୍ ଅଛନ୍ତି। ଆପଣମାନେ ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ ଯେ ପିଲାମାନେ ବାରଣ୍ଡାରେ ପଢ଼ୁଛନ୍ତି। 5T school ଯେଉଁଟା ହେଇଛି ତାର କୌଣସି ବିନିଯୋଗ ହେଇପାରୁନି, କାରଣ ସ୍କୁଲର ଟିଚର ଅଭାବ ଯୋଗୁଁ ସେଗୁଡ଼ାକ କିଛି ହେଇପାରୁନି।
ଶିଶୁ ବାଟିକା ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଅଛନ୍ତି, କେବଳ 3ଟା କ୍ଲାସରୁମ୍ ଅଛି ସାର୍। ଏଇ 3ଟା କ୍ଲାସରୁମ୍ରେ ଆମେ ପ୍ରଥମ କ୍ଲାସରୁମ୍ରେ 1ରୁ ପଞ୍ଚମ ଯାଏଁ ବସାଉଛୁ, ଆଉ ଗୋଟେ କ୍ଲାସରୁମ୍ରେ ଷଷ୍ଠ ସପ୍ତମ, ଆଉ ଗୋଟେ କ୍ଲାସ୍ ଟେନ୍ଥ ପିଲା, ଆଉ ଷଷ୍ଠ ନବମ ପିଲାଙ୍କୁ ବାରଣ୍ଡାରେ ବସା ହେଉଛି। ଯେହେତୁ ଆମର କ'ଣ ଅସୁବିଧା ହେଉଛି, ବାରଣ୍ଡାରେ ଅଧିକ ବର୍ଷା ହେଲେ ପିଲାମାନେ ଏଇଠି ବସି ହେଉନି, କାହିଁକି ସେ ପାଣି ପୁରା ଭିତରକୁ ଆସୁଛି, ସେମାନଙ୍କର ବହିପତ୍ର ପତ୍ର ସବୁ ଓଦା ହେଇଯାଉଛି।
ପିଲା ଯଦି ବର୍ଷା ପାଣି ମାଡ଼ ଖାଇ ପଢ଼ିବେ, କାହା ପାଇଁ ସ୍ମାର୍ଟ କ୍ଲାସରୁମ୍? କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ ହେଲା କୋଟି କୋଟି? ଏମିତି ପଢ଼ି ଭବିଷ୍ୟତ ଗଢ଼ିବେ ପିଲା? ତୁରନ୍ତ ପର୍ଯ୍ୟାପ୍ତ ଶିକ୍ଷକ ନିଯୁକ୍ତି ସହ ଶ୍ରେଣୀଗୃହ ସମସ୍ୟାର ସ୍ଥାୟୀ ସମାଧାନ କରି ପିଲାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଗୋଟିଏ ପ୍ରକାର ଖେଳ ଖେଳାଯାଉଛି, ଯାହାକୁ ନେଇକି ବର୍ଷା ମଧ୍ୟ ପଡ଼ୁଛି। ବର୍ଷାର ଯେଉଁ ପାଣିରେ ଛିଟାରେ ମଧ୍ୟ ସେମାନେ ପାଠ ପଢ଼ୁଛନ୍ତି ବାରଣ୍ଡାରେ ବସି, ଯାହାକୁ ନେଇକି ଅନେକ ଗୁଡ଼ିଏ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗଜପତି ଜିଲ୍ଲା ଡେଙ୍ଗେସଖାଲ ଗ୍ରାମରୁ Pintu Pradhan, Kanak News.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.